ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରଭେ ନମଃ। ପ୍ରତିକାରର ସୁନ୍ଦର ପରିସରକୁ ଆପଣମାନଙ୍କୁ ସମସ୍ତଙ୍କୁ ଭବ୍ୟ ସ୍ୱାଗତ। ଦୁନିଆରେ ଯେତେ ସାଧନା ଅଛି, ସବୁ ସାଧନାଠୁ ଶ୍ରେଷ୍ଠ ସାଧନା ହେଲା ମୌନ। ଆପଣ କେତେ ସମୟ ନୀରବ ରହିପାରିବେ? ଆପଣ କେତେ ସମୟ ସ୍ଥିର ରହିପାରିବେ? ଆପଣ କେତେ ସମୟ ଚୁପ୍ ହେଇ ବସିପାରିବେ? କିନ୍ତୁ ମୌନତା ଭିତରୁ ଏବଂ ବାହାରୁ ଉଭୟଥିରୁ ଦେଖାଯିବା ଦରକାର। ଆପଣ ଉପରେ ଚୁପ୍ ଥିବେ, ଭିତରେ ଆପଣଙ୍କର ଅନନ୍ତ କୋଳାହଳର ଶବ୍ଦ ନିଜେ ନିଜେ ଶୁଣୁଥିବେ। ସେମିତି କ୍ଷେତ୍ରରେ ମୌନତାର କିଛି ମୂଲ୍ୟ ନାହିଁ। ସ୍ୱାମୀ ବିବେକାନନ୍ଦଙ୍କର ସମ୍ପୂର୍ଣ୍ଣ ଜୀବନଚର୍ଯ୍ୟାକୁ ଅନୁଶୀଳନ କଲେ ଗୋଟିଏ କଥା ସ୍ପଷ୍ଟ ହୁଏ ଯେ ବିବେକାନନ୍ଦ ଆଖି ବନ୍ଦ କରି ଘଣ୍ଟା ଘଣ୍ଟା, ଗୋଟେ ଗୋଟେ ଦିନ ପୁରାପୁରି ମୌନତାର ସମ୍ମୋହନରେ ତଲ୍ଲୀନ ହେଇଯାଉଥିଲେ, ଯେଉଁଥିପାଇଁ ତାଙ୍କ ଭିତରେ ଗୋଟେ ଅନନ୍ତ ଜ୍ଞାନର ସାଗରଟିଏ ପ୍ରବାହିତ ହେଲା। ଗୌତମ ବୁଦ୍ଧ ମଧ୍ୟ ସେଇ ଭିତରେ ଆସନ୍ତି, ଯିଏ ଅନନ୍ତ କାଳ ପର୍ଯ୍ୟନ୍ତ ମୌନ ରହି ସିଦ୍ଧିକୁ ଅପେକ୍ଷା ରଖିଥିଲେ। ସେଇ ତତ୍ତ୍ୱ ଭିତରେ ବାଲ୍ମୀକି ମଧ୍ୟ ଆସନ୍ତି। ଦସ୍ୟୁ ରତ୍ନାକରରୁ ବାଲ୍ମୀକି ପାଲଟିବା ପାଇଁ ସେ ମୌନ ହେଇ ଗୋଟିଏ ଜାଗାରେ ବସିଲେ। ଏତିକି ଦିନ ସ୍ଥିର ଭାବେ ବସିଲେ ଯେ ସେ ହୁଙ୍କା ଭିତରେ ରହିଗଲେ, ତାଙ୍କ ଚାରିପଟ ହୁଙ୍କା ହେଇଗଲେ, ସେ ଜାଣିପାରିଲେନି। ବାଲ୍ମୀକି, ବଲ୍ମୀକରୁ ତାଙ୍କ ନାମକରଣ ବାଲ୍ମୀକି କଲେ ନାରଦ, ଜଟା ଜୁଟ ଧାରଣ କରିଛନ୍ତି। ଓଡ଼ିଆରେ ଗୋଟେ କଥା କୁହା ହୁଏ, ଧୀର ପାଣି ପଥର କାଟେ। ଆପଣ ଯେତିକି ଧୀର ହେବେ, ଆପଣଙ୍କର ସ୍ରୋତ ସେତିକି ପ୍ରଖର ହେବ ବା ଆପଣ ଆପଣଙ୍କର ଲକ୍ଷ୍ୟ ପଥରେ ପହଞ୍ଚି ପାରିବେ। ନିଜକୁ ସ୍ଥିର କରିବା, ନିଜକୁ ଧୀର କରିବା, ନିଜକୁ ମୌନ କରିବା ଏବଂ ମୌନତାର ସିଦ୍ଧିରେ ନିଜର ଜୀବନକୁ ଆଲୋକିତ କରିବା। ଦିବ୍ୟ ଚିନ୍ତନକୁ ଆପଣମାନଙ୍କ ଭିତରେ ବାଣ୍ଟି ଜାଣିବା ଆଜିର ପଞ୍ଚାଙ୍ଗ ସମ୍ପର୍କରେ। 16 ଅଗଷ୍ଟ 2025, ବିକ୍ରମ ସମ୍ବତ 2082, ଶକାବ୍ଦ 1947, ତିଥି କୃଷ୍ଣପକ୍ଷ ଅଷ୍ଟମୀ, ରାତି 9ଟା 35 ମିନିଟ୍ ପର୍ଯ୍ୟନ୍ତ, ପରେ ନବମୀ ଭୋଗୀ ହେବେ। ବାର ଶନିବାର, ନକ୍ଷତ୍ର ଦ୍ୱିଜା ପ୍ରାତଃ 6ଟା 5 ମିନିଟ୍ ପର୍ଯ୍ୟନ୍ତ, ପରେ କୃତିକା, ଉଷା 4ଟା 38 ମିନିଟ୍ ପର୍ଯ୍ୟନ୍ତ, ପରେ ରୋହିଣୀ। ଯୋଗବୃଦ୍ଧି ପ୍ରାତଃ 7ଟା 20 ମିନିଟ୍ ପର୍ଯ୍ୟନ୍ତ, ପରେ ଧ୍ରୁବା, ଉଷା 4ଟା 28 ମିନିଟ୍ ପର୍ଯ୍ୟନ୍ତ, ପରେ ବ୍ୟାଘାତ। ଚନ୍ଦ୍ରମା ମେଷରାଶିରେ ରହିବେ ଦିବା 11ଟା 43 ମିନିଟ୍ ପର୍ଯ୍ୟନ୍ତ, ପରେ ବୃଷକୁ ଯିବେ। ସୂର୍ଯ୍ୟୋଦୟ ପ୍ରାତଃ 5ଟା 26 ମିନିଟ୍, ସୂର୍ଯ୍ୟାସ୍ତ ସନ୍ଧ୍ୟା 6ଟା 13 ମିନିଟ୍। ଆଜି ଯୋଗିନୀ ଐଶାନ୍ୟ କୋଣରେ ରହିବେ ରାତି 9ଟା 35 ମିନିଟ୍ ପର୍ଯ୍ୟନ୍ତ, ପରେ ପୂର୍ବକୁ ଯିବେ। ତେବେ ଘାତତିଥି ସିଂହଧନୁ କୁମ୍ଭ ରାଶିର ବ୍ୟକ୍ତିଙ୍କ ପାଇଁ ରାତି 9ଟା 35 ମିନିଟ୍ ପର୍ଯ୍ୟନ୍ତ, ପରେ ତୁଳା ମକର ରାଶିର ବ୍ୟକ୍ତିଙ୍କ ପାଇଁ। ଘାତବାର ମେଷ, ଘାତବାର ବୃଷ ସିଂହ କନ୍ୟା ରାଶିର ବ୍ୟକ୍ତିଙ୍କ ପାଇଁ। ଘାତଚନ୍ଦ୍ର ମେଷ ରାଶିର ବ୍ୟକ୍ତିଙ୍କ ପାଇଁ ଦିବା 11ଟା 43 ମିନିଟ୍ ପର୍ଯ୍ୟନ୍ତ, ପରେ ବିଛା ରାଶିର ବ୍ୟକ୍ତିଙ୍କ ପାଇଁ। ଘାତ ନକ୍ଷତ୍ର ଧନୁରାଶିର ବ୍ୟକ୍ତିଙ୍କ ପାଇଁ ପ୍ରାତଃ 6ଟା 5 ମିନିଟ୍ ପର୍ଯ୍ୟନ୍ତ, ପରେ ନାସ୍ତି ଉଷା 4ଟା 38 ମିନିଟ୍ ପର୍ଯ୍ୟନ୍ତ, ପରେ ମକର ରାଶିର ବ୍ୟକ୍ତିଙ୍କ ପାଇଁ। ଘାତ ଯୋଗ ନାସ୍ତି ପ୍ରାତଃ 7ଟା 20 ମିନିଟ୍ ପର୍ଯ୍ୟନ୍ତ, ପରେ ନାସ୍ତି ଉଷା 4ଟା 28 ମିନିଟ୍ ପର୍ଯ୍ୟନ୍ତ, ପରେ କର୍କଟ ରାଶିର ବ୍ୟକ୍ତିଙ୍କ ପାଇଁ। ଘାତକରଣ ନାସ୍ତି ଦିବା 10ଟା 42 ମିନିଟ୍ ପର୍ଯ୍ୟନ୍ତ ମିଥୁନ କନ୍ୟା ରାଶିର ବ୍ୟକ୍ତିଙ୍କ ପାଇଁ ପ୍ରାତଃ ରାତି 9ଟା 35 ମିନିଟ୍ ପର୍ଯ୍ୟନ୍ତ, ପରେ ତୁଳା ଧନୁ ରାଶିର ବ୍ୟକ୍ତିଙ୍କ ପାଇଁ। ଘାତ ମାସ କନ୍ୟା ରାଶିର ବ୍ୟକ୍ତିଙ୍କ ପାଇଁ। ଶୁଭ ମୁହୂର୍ତ୍ତ ବ୍ରହ୍ମ ମୁହୂର୍ତ୍ତ ରାତି 3ଟା 50 ମିନିଟ୍, ଉଷା 4ଟା 38 ମିନିଟ୍। ଅଭିଜିତ ମୁହୂର୍ତ୍ତ ଦିବା 11ଟା 24 ମିନିଟ୍, ଦିବା 12ଟା 14 ମିନିଟ୍। ଗୋଧୂଳି ମୁହୂର୍ତ୍ତ ସନ୍ଧ୍ୟା 6ଟା 1 ମିନିଟ୍ରୁ ସନ୍ଧ୍ୟା 6ଟା 25 ମିନିଟ୍। ଅଶୁଭ ସମୟ ବା ରାହୁ କାଳ ପ୍ରାତଃ 8ଟା 37 ମିନିଟ୍, ଦିବା 10ଟା 13 ମିନିଟ୍। ଗୁଳିକା କାଳ ପ୍ରାତଃ 5ଟା 26 ମିନିଟ୍ରୁ ପ୍ରାତଃ 7ଟା 1 ମିନିଟ୍। ଯମଘଣ୍ଟ କାଳ ଦିବା 1ଟା 25 ମିନିଟ୍, ଦିବା 3ଟା 1 ମିନିଟ୍। ଏ ଥିଲା ସଂକ୍ଷିପ୍ତରେ ପଞ୍ଜିକା। ଏବେ ଆସନ୍ତୁ ଜାଣିବା ଯେ କେଉଁ ରାଶି ପାଇଁ କେମିତି କଟିବ ଆଜିର ଦିନ। ମେଷ ରାଶି, Judgement, Ace of Cups, the Emperor, Cross। ଶୁଭଙ୍କ 8, ଶୁଭ ରଙ୍ଗ ଲାଲ। ମେଷ ରାଶିର ବ୍ୟକ୍ତିମାନେ, ଆଜିର ଦିନ ଆପଣଙ୍କ ପାଇଁ ଚମତ୍କାର ଫଳ ପ୍ରଦାନ କରିବ। କିଛି ଦାୟିତ୍ୱବୋଧକୁ ଛାଡ଼ି ଦିଅନ୍ତୁ, ଆନନ୍ଦ ପାଇବେ। ଆଜି ଅଯଥାରେ କାହା ସହିତ କମିଟମେଣ୍ଟ କରନ୍ତୁ ନାହିଁ। ହଁ, ମୋତେ କରିବାର ଅଛି ଆପଣଙ୍କ ପାଇଁ, କାରଣ ଆପଣ ଯେତିକି ପାରିବେ ସେତିକି ହିଁ କରନ୍ତୁ। ଅଯଥାରେ ଭୁଲ ଲୋକଙ୍କୁ ସାହାଯ୍ୟ କରି ଆପଣ ଅନୁତାପ ପଶିପାରନ୍ତି, ଅନୁତାପ ଭିତରେ ରହିପାରନ୍ତି। ଆଜିର ଦିନରେ ଆପଣଙ୍କୁ ସତର୍କତା ଅବଲମ୍ବନ କରିବାକୁ ପଡ଼ିବ। ସତର୍କତାର ସହିତ ପୁରା ଦିନଚର୍ଯ୍ୟାକୁ କାଟିବାକୁ ପଡ଼ିବ। ଆଜି ବୃଥା ଭ୍ରମଣଠୁ ନିଜକୁ ଦୂରେଇକି ରଖିବେ। ଆବଶ୍ୟକ ନଥିଲେ ବୁଲିଯିବେନି, ଆବଶ୍ୟକ ନଥିଲେ ଖର୍ଚ୍ଚ କରିବେନି। ଓମ୍ ଭୌମାୟ ନମଃ ଏ ମନ୍ତ୍ରକୁ ଜପ କରିବେ। ବୃଷ ରାଶି, କାର୍ଡ଼ ଆସୁଛନ୍ତି ସିକ୍ସ ଅଫ୍ ସୋର୍ଡସ୍, କାର୍ଡ଼ ଆସୁଛନ୍ତି ସେଭେନ୍ ଅଫ୍ କପ୍ସ, କାର୍ଡ଼ ଆସୁଛନ୍ତି ଫୋର୍ ଅଫ୍ କପ୍ସ। ଶୁଭଙ୍କ 8, ଶୁଭଙ୍କ 2, ଶୁଭ ରଙ୍ଗ ଧଳା। ବୃଷ ରାଶିର ବ୍ୟକ୍ତିମାନେ, ଆଜିର ଦିନ ଆପଣଙ୍କ ପାଇଁ ଭଲ ଫଳ ଦେବ। ତେବେ ସ୍ୱପ୍ନ କମ୍ ଦେଖନ୍ତୁ, ବାସ୍ତବବାଦୀ ବେଶୀ ହୁଅନ୍ତୁ। ସ୍ୱପ୍ନ ଯେତେ କମ୍ ଦେଖିବେ, ସେତେ ଆପଣଙ୍କ ପାଇଁ ଭଲ ରହିବ। ଆଜି ନିଜ ପ୍ରିୟ ମଣିଷର ଆପଣଙ୍କ ପ୍ରତି ଥିବା ଭଲ ପାଇବା, ସ୍ନେହ, ଶ୍ରଦ୍ଧା ଆପଣଙ୍କୁ ଅଭିଭୂତ କରିବ। ତେବେ କ୍ଷମା ଗୁଣକୁ ନିଜ ଭିତରେ ଆପଣ ଆବରି ନିଅନ୍ତୁ। ଯେଉଁ ଇନଭେଷ୍ଟମେଣ୍ଟ କରିଛନ୍ତି, ଇନଭେଷ୍ଟମେଣ୍ଟ କର୍ମ ପାଇଁ ଯେଉଁ ସ୍ୱପ୍ନ ଦେଖିଛନ୍ତି, ସେ ସ୍ୱପ୍ନକୁ ସାକାର କରିବା ପାଇଁ କର୍ମର ତରିକାରେ ପରିବର୍ତ୍ତନ କରନ୍ତୁ। କିଛି ନୂଆ ସମ୍ପର୍କ ତିଆରି ହେବ। ଆପଣଙ୍କ କର୍ମକ୍ଷେତ୍ରରେ ଆପଣ ଉଚ୍ଚ ପ୍ରଶଂସିତ ହେବେ। ପ୍ରତିକାର ଗାୟତ୍ରୀ ମନ୍ତ୍ର ଜପ କରନ୍ତୁ। ମିଥୁନ ରାଶି, Knight of Cups, Five of Swords, the Hierophant। ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। ମିଥୁନ ରାଶିର ବ୍ୟକ୍ତିମାନେ ଆଜିର ଦିନରେ କର୍ମକ୍ଷେତ୍ରରେ ନିଜ ସହକର୍ମୀଙ୍କ ସହିତ ଟିକେ ଭୁଲ ବୁଝାମଣା ହେଇପାରେ। ଆପଣ କିଛି ମଣିଷଙ୍କର ଭଲ କରିବାକୁ ଚାହୁଁଥିଲା ବେଳେ କିଛି ମଣିଷ ତା'ର ଭୁଲଭାଲ ଅର୍ଥ ବାହାର କରିପାରନ୍ତି। ଆଜି କାହାକୁ ଆଡ଼ଭାଇଜ୍ ନଦେଲେ ଭଲ କଥା। ଦାମ୍ପତ୍ୟ ଜୀବନ ପ୍ରତି ଆପଣଙ୍କର ସତର୍କ ଦୃଷ୍ଟି ରହିବା ବାଞ୍ଛନୀୟ, କାରଣ ଦାମ୍ପତ୍ୟ ଜୀବନରେ କିଛି କଥା ଯାହା ଆପଣଙ୍କୁ ଟିକେ ଖଟକାପଣ ଦେଇପାରେ। ଆଜିର ଦିନ ଆପଣଙ୍କ ପାଇଁ ସତର୍କତା ଅବଲମ୍ବନୀୟ କର୍ମ ଜୀବନରେ ଏବଂ ସମ୍ପର୍କରେ ମଧ୍ୟ। ବିଦ୍ୟାର୍ଥୀମାନେ ଆଜି ଦିନରେ ସଫଳ ହେବେ, କିନ୍ତୁ କଠିନ ପରିଶ୍ରମ ଦେଇ ଗତି କରିବେ। ଏତେ ସହଜ ହେବନି ସେମାନଙ୍କ ପାଇଁ ଆଜିର ଦିନ। ଏଂ ବୀଜ ମନ୍ତ୍ର ଜପ କରନ୍ତୁ। ଜାଣିବା କର୍କଟ ରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। Ace of Wands, the Hangman, Three of Wands। ଶୁଭଙ୍କ 2, ଶୁଭ ରଙ୍ଗ ଧଳା। କର୍କଟ ରାଶିର ବ୍ୟକ୍ତିମାନେ ନିଜ କ୍ରୋଧ ଉପରେ ନିୟନ୍ତ୍ରଣ ରଖିବେ। ପ୍ରେମ ସମ୍ପର୍କ ବିଫଳ ହୋଇପାରେ। ପାରିବାରିକ ସୁଖ ଶାନ୍ତି ଉପରେ କିଛି ନେଗେଟିଭ୍ ପ୍ରଭାବ ପଡ଼ିପାରେ। ଆଜି ନିଜକୁ ବଦଳାଇବା ପାଇଁ, ନିଜ କର୍ମକ୍ଷେତ୍ରରେ ପରିବର୍ତ୍ତନ କରିବା ପାଇଁ ବହୁତ ବେଶୀ ଚେଷ୍ଟା ଆପଣ କରିପାରନ୍ତି। ଆଜିର ଦିନ ଆପଣଙ୍କ ପାଇଁ ନିହାତି ଭାବେ ଗୋଟେ ଆନନ୍ଦଦାୟକ ଦିନ ଭାବେ ପରିଗଣିତ ହେବା କଥା, କିନ୍ତୁ ହଠାତ୍ ପ୍ଲାନ୍ ପ୍ରୋଗ୍ରାମ ବଦଳିଯିବ। କିଛି ମଣିଷଙ୍କର ଓପିନିଅନ୍ ଆପଣଙ୍କ ପାଇଁ ଟିକେ କଷ୍ଟଦାୟକ ହେବ। ଯେଉଁଠି ଅଳ୍ପ ପରିଶ୍ରମ କଥା କରିବା କଥା, ସେଠି ହାର୍ଡ଼ୱାର୍କ କରିବାକୁ ପଡ଼ିବ। ଆଜି ଭୁଲ ଲୋକଙ୍କର ଆଡ଼ଭାଇସ୍କୁ ଗ୍ରହଣ କରିବେନି। ନିଜ ହୃଦୟ ସହିତ ଯିବେ, ନିଜ ବୁଦ୍ଧି ସହିତ ନୁହେଁ। ଏଂ ବୀଜ ମନ୍ତ୍ର ଜପ କରନ୍ତୁ। କର୍କଟ ରାଶି, Nine of Wands, the Star, Four of Pentacles। ଶୁଭଙ୍କ 2, ଶୁଭ ରଙ୍ଗ ଧଳା। କର୍କଟ ରାଶିର ବ୍ୟକ୍ତିମାନେ, ସିଂହ ରାଶିର ବ୍ୟକ୍ତିମାନେ ଆଜିର ଦିନରେ ଆପଣ କଠିନ ପରିଶ୍ରମ ପାଇଁ ଆପଣ ଲାଭବାନ ହେବେ। ଆଜି ସୁନ୍ଦର ସମ୍ପର୍କମାନଙ୍କର ଅପୂର୍ବ ଆସର ଭିତରେ ଆପଣଙ୍କୁ ଲାଭ ମିଳିବ। ଜମିଜମା କାରବାରରେ ଆପଣଙ୍କୁ ଲାଭ ମିଳିବ। ଶାରୀରିକ କଷ୍ଟ ଯନ୍ତ୍ରଣାରୁ ମୁକ୍ତି ମିଳିବ। ପ୍ରିୟ ବନ୍ଧୁଙ୍କର, ପ୍ରିୟ ମିତ୍ରଙ୍କର ସାହାଯ୍ୟ ସହଯୋଗ ଆପଣଙ୍କୁ ନିହାତି ମିଳିବ। ଭବିଷ୍ୟତ ଯୋଜନା କରିବା ପାଇଁ ଆପଣଙ୍କ ମନରେ ଉତ୍ସାହ ଆସିପାରେ। ବନ୍ଧୁବର୍ଗରେ ଆପଣଙ୍କର ଆଦର ଦେଖି ଆପଣ ଅଭିଭୂତ ହେବେ। ଆର୍ଥିକ ସମସ୍ୟା ମୁକ୍ତି ମିଳିବ। ଅନେକ ପରିମାଣରେ ଋଣ ଭାରରୁ, ଋଣ ବୋଝରୁ ମୁକ୍ତି ମିଳିବାର ମାର୍ଗଟିଏ ଉନ୍ମୋଚିତ ହେବ। ଆଜିର ଦିନ ସବୁ ଆପଣଙ୍କ ପାଇଁ ବହୁତ ବେଶୀ ଆନନ୍ଦଦାୟକ ହେବ, ଏନ୍ଜୟେବୁଲ୍ ହେବ। ପ୍ରତିକାର କ୍ଲିଂ ବୀଜ ମନ୍ତ୍ର ଜପ କରନ୍ତୁ। କନ୍ୟା ରାଶି, Justice, Nine of Swords, Ace of Swords। ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। କନ୍ୟା ରାଶିର ବ୍ୟକ୍ତିମାନେ ଆଜିର ଦିନରେ ପତିପତ୍ନୀଙ୍କ ଭିତରେ କିଛି କଥାକୁ ନେଇ କିଛି ଅକଥା ତିଆରି ହୋଇପାରେ। ବି କେୟାରଫୁଲ୍। ଡିପ୍ରେସନ୍ ଭିତରୁ ବାହାରି ଆସନ୍ତୁ। ଆପଣ ଠିକ୍ କଥା କହିଲେ କିଛି ଲୋକଙ୍କର ଶତ୍ରୁ ହେବେ। ଅତଃ ଆଜିର ଦିନରେ ବାକ୍ ସଂଯମ ବା ନିରବତା, ଆପଣଙ୍କ କଥାରେ ସଂଯମତା, ଅନ୍ୟକ ମନକୁ ପାଇଲା ଭଳିଆ କଥାଟିଏ କହିବା ଦରକାର।
ଆଜି କିଛି ଭୟମୁକ୍ତ ନିଜେ ନିଜକୁ କରିବାକୁ ପଡ଼ିବ। ଆଜିର ଦିନରେ ଆପଣ କୌଣସି ଅପ୍ରିୟ ପରିସ୍ଥିତିର ସାମ୍ନା ଯଦି କରିବାକୁ ପଡ଼ୁଛି, ତେବେ ଦୂରେଇ ଯାଆନ୍ତୁ। ସେଠି ଆପଣ ନ ରହିକି ନିଜକୁ ଇନଭଲ୍ଭ ନ କରିକିରି କୌଣସି ଅଘଟଣରେ। ଆଜି ନିଷ୍ପତ୍ତି ନେଲାବେଳେ ଆପଣଙ୍କୁ ଭାବିଚିନ୍ତି ନିଷ୍ପତ୍ତି ନେବାକୁ ପଡ଼ିବ। ଭଲ ମଣିଷଙ୍କ ଆଡ଼ଭାଇଜ୍ ଆପଣଙ୍କୁ ଗ୍ରହଣ କରିବାକୁ ପଡ଼ିବ। ଏଙ୍ଗ ବୀଜ ମନ୍ତ୍ର ଜପ କରିବେ। ତୁଳା ରାଶି, Strength, the World, Six of Wands। ଶୁଭଙ୍କ 6, ଶୁଭ ରଙ୍ଗ ଧଳା। ତୁଳା ରାଶିର ବ୍ୟକ୍ତିମାନେ ଭ୍ରମଣ ସୁଖ ନିହାତି ଅଛି। ଆପଣଙ୍କ ଚାରିପାଖ ମଣିଷମାନଙ୍କର ଜୟ ଜୟକାର ଆପଣଙ୍କୁ ଆନନ୍ଦ ଦେବ। କାହା ଉପରେ ଆପଣଙ୍କର ସ୍ନେହ, ଶ୍ରଦ୍ଧା, ପ୍ରେମର ବର୍ଷା ହେବ। ଆଜି ଭ୍ରମଣ ସୁଖ ଈଶ୍ୱରଙ୍କ କୃପାରୁ ଆପଣଙ୍କୁ ମିଳିବ। ଆଜି ନିହାତି ଭାବେ ଲଭ୍ ଲାଇଫ୍ ଆପଣଙ୍କ ପାଇଁ ବହୁତ ବଢ଼ିଆ ରହିବ। କର୍ମକ୍ଷେତ୍ରରେ ବହୁତ ବେଶୀ ଅନୁକୂଳତା ଅନୁଭବ କରିବେ। ମାନ ସମ୍ମାନର ଅଧିକାରୀ ହେବେ। ପିତା ପୁତ୍ରରେ ଅପୂର୍ବ ସମ୍ପର୍କ ଆପଣ ଦେଖିବେ। ବ୍ୟବସାୟୀମାନଙ୍କ ପାଇଁ ଆଜି ଦିନଟି ଅନେକ ଭଲରେ କଟିବ। ସାମ୍ବାଦିକ, ପ୍ରଶାସନିକ କ୍ଷେତ୍ର ଆଜି ଦିଗରେ କାମ କରୁଥିବା ମଣିଷମାନଙ୍କ ପାଇଁ ମଧ୍ୟ ଦିନଟି ବେଶ ଆନନ୍ଦଦାୟକ ରହିବ। ଏଙ୍ଗ ବୀଜ ମନ୍ତ୍ର ଜପ କରିବେ। ଜାଣିବା ବିଛା ରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। Ten of Cups, Page of Pentacles, the Hierophant। ଶୁଭଙ୍କ 8, ଶୁଭ ରଙ୍ଗ ଲାଲ। ବିଛା ରାଶିର ବ୍ୟକ୍ତିମାନେ ଆଜିର ଦିନରେ ଆପଣଙ୍କୁ ଗୋଟେ ଆନନ୍ଦର ମାହୋଲ ଭିତରେ ବଞ୍ଚିବାର ସୁଯୋଗଟିଏ ମିଳିବ। କିଛି ଇଚ୍ଛା ପୂର୍ଣ୍ଣ ହେବ, ମନୋବଳ ବୃଦ୍ଧି ହେବ। କିଛି ମଣିଷ ଆପଣଙ୍କୁ କଥା ଦେଇଥିଲେ, ସେମାନେ କଥା ତ ରଖିବେ। ଆଜିର ଦିନଟି ଆପଣଙ୍କ ପାଇଁ ବହୁତ ବେଶୀ ଆନନ୍ଦଦାୟକ ରହିବ। ଆଧ୍ୟାତ୍ମିକବାଦୀ ହେବେ। ଈଶ୍ୱର ଦର୍ଶନ, ଈଶ୍ୱର ଚିନ୍ତନର ସୁନ୍ଦର ଦିନଟି ଈଶ୍ୱରଙ୍କ କୃପାରୁ ଆଜିର ଦିନରେ ପାଇବେ। ଆପଣଙ୍କ କଥା, ଆପଣଙ୍କର ଶବ୍ଦ ସବୁ ଅନ୍ୟମାନଙ୍କ ମନକୁ ଛୁଇଁବ। ଆଜିର ଦିନରେ ଆପଣ ତ୍ରୁଟିଶୂନ୍ୟ କର୍ମ, ତ୍ରୁଟିଶୂନ୍ୟ ବିଚାର, ତ୍ରୁଟିଶୂନ୍ୟ ନିଷ୍ପତ୍ତି, ତ୍ରୁଟିଶୂନ୍ୟ ଜୀବନଶୈଳୀ ପାଇଁ ଅନ୍ୟମାନଙ୍କ ପାଖରେ ଆଦରଣୀୟ ହେବେ। ଓମ୍ ଭୂମାୟ ନମଃ ଏ ମନ୍ତ୍ରକୁ ଜପ କରିବେ। ଧନୁରାଶି, King of Cups, Six of Wands, the Tower। ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। ଧନୁରାଶିର ବ୍ୟକ୍ତିମାନେ ଆଜିର ଦିନରେ ଅକାରଣରେ କୌଣସି ବିବାଦରେ ପଶିବେନି। ଯଦି କେହି ଆପଣଙ୍କ ପାଇଁ କିଛି ପରିବର୍ତ୍ତନ କଥା ତିଆରି କରୁଛି, କିଛି କାଳ ଆପଣଙ୍କୁ ଖଟକା ଲାଗିପାରେ, କିନ୍ତୁ ତାକୁ ସାମ୍ନା କରନ୍ତୁ ଏବଂ ସେଇଠୁ ଆପଣ ଦୂରେଇ ଯାଆନ୍ତୁ। ଆଜିର ଦିନରେ ଆପଣ ନିଜ ନିଜ ଦ୍ରବ୍ୟର ଯତ୍ନ ନେବେ। ରାଜନୈତିକ ବ୍ୟକ୍ତିମାନେ ଆଜି ଦିନରେ କିଛି ଲୋକଙ୍କର ପ୍ରଶଂସା ପାଉଥିଲା ବେଳେ କିଛି ଲୋକଙ୍କ ଦ୍ୱାରା ଅପମାନିତ ମଧ୍ୟ ହୋଇପାରନ୍ତି। ଅପ୍ରିୟ ପରିସ୍ଥିତିର ସାମ୍ନା କିଛି ପରିମାଣରେ ଆପଣଙ୍କୁ କରିବାକୁ ପଡ଼ିପାରେ। ଆଜିର ଦିନ ଆପଣଙ୍କ ପାଇଁ ଗୋଟେ ତର୍ଜମାର ଦିନ ରହିବ। କିଛି ତର୍ଜମାଶୀଳ ମନୋବୃତ୍ତି ନେଇ ଆପଣ ଆଗକୁ ବଢ଼ିପାରନ୍ତି। କିଛି ନିଷ୍ପତ୍ତି ଯାହା ଆପଣଙ୍କ ପାଇଁ ଧୀର ସ୍ଥିର ଭାବେ ନେବାକୁ ପଡ଼ିବ। କ୍ଲିଂ ବୀଜ ମନ୍ତ୍ର ଜପ କରନ୍ତୁ। ମକର ରାଶି, କାର୍ଡ଼ ଆସୁଛନ୍ତି the World, the Emperor, the Hangman। ଶୁଭଙ୍କ 8, ଶୁଭ ରଙ୍ଗ କଫି କଲର୍। ମକର ରାଶିର ବ୍ୟକ୍ତିମାନେ ଅନ୍ୟମାନେ ଆପଣଙ୍କୁ ସ୍ନେହ ଶ୍ରଦ୍ଧାର ବନ୍ଧନରେ ଆବଦ୍ଧ କରିବେ। ପାରିବାରିକ ଜୀବନ ଆନନ୍ଦମୟ ରହିବ। ଆପଣଙ୍କ ପ୍ରତିଟି କଥାକୁ ଅନ୍ୟମାନେ ଗ୍ରହଣ କରିବେ ଏବଂ ସେ ପ୍ରକାରର କାର୍ଯ୍ୟଶୈଳୀ ମଧ୍ୟ ସେମାନେ ନିର୍ବାହ କରିପାରନ୍ତି। ଆଜିର ଦିନରେ କିଛି ମଣିଷଙ୍କର ଉପସ୍ଥିତି ଆପଣଙ୍କୁ ଆନନ୍ଦ ଦେବ। କିଛି ଶତ୍ରୁ ଆପଣା ଚାହିଁ ମିତ୍ରବତ ଆଚରଣ କରିବେ। ଆଜିର ଜୀବନଶୈଳୀ ସବୁ ଆପଣଙ୍କ ପାଇଁ ଏକ ସୁନ୍ଦର ମାର୍ଗରେ ଯିବା ପାଇଁ ବାଟ କଢ଼େଇ ନେବ। ଗୋଟେ ସ୍ୱୟଂ ସମ୍ପୂର୍ଣ୍ଣ ମାନସିକ ସୁଖଟିଏ ଈଶ୍ୱରଙ୍କ କୃପାରୁ ଆପଣ ପାଇବେ। ଆଜିର ଦିନଟି ଆପଣଙ୍କ ପାଇଁ ସୌଭାଗ୍ୟଶାଳୀ ରହିବ। ମାନସିକ ସୁଖର କାରକ ରହିବ। ସମୟ ସହିତ ତାଳ ଦେଇ ନିଜେ ନିଜକୁ ପ୍ରୁଭ୍ କରିବାର ଏକ ସୁଯୋଗଟିଏ ପାଇବେ। ଆଜି ଜିତିବାର ଦିନଟିଏ ପ୍ରତି କ୍ଷେତ୍ରରେ। ଓମ୍ ସଂ ଶନିଶ୍ଚରାୟ ନମଃ ଏହି ମନ୍ତ୍ରକୁ ଜପ କରିବେ। Queen of Cups, the Hermit, Ace of Cups। ଶୁଭଙ୍କ 8, ଶୁଭ ରଙ୍ଗ କଫି କଲର୍। କୁମ୍ଭ ରାଶିର ବ୍ୟକ୍ତିମାନେ ଆଜି ଲକ୍ଷ୍ୟ ପଥରେ ପହଞ୍ଚିବେ। ଲକ୍ଷ୍ୟ ପଥରେ ନିଜକୁ ବାଟ କଢ଼େଇ ନେଇ କେଉଁଠି ଗୋଟେ ସୁନ୍ଦର ଜାଗାରେ ପହଞ୍ଚିବାର ସୁନ୍ଦର ଦିନଟିଏ। ଆଜି ଗୋଟେ ଯନ୍ତ୍ରଣାରୁ ମୁକ୍ତି ପାଇବାର ଦିନଟିଏ। ସମୟ ସହିତ ତାଳ ଦେଇ ନିଜକୁ ନିଜେ ପ୍ରୁଭ୍ କରିବା ଭଳି ଏକ ସୁନ୍ଦର ଦିନଟିଏ। ଆର୍ଥିକ ସୁଖ ମିଳିବ, ମାନସିକ ସୁଖ ମିଳିବ। ସମୟ ସହିତ ତାଳ ଦେଇ ବଦଳି ଯିବାର ସୌଭାଗ୍ୟ ମିଳିବ।
ଜୀବନରେ କିଛି ପ୍ରାପ୍ତି ସହିତ ଆଜି ଦିନର ଅନ୍ତ ଘଟିବ। ଆଜି ବହୁତ ଆନନ୍ଦିତ ରହିବେ ଆପଣ। ଆପଣଙ୍କ ପାଇଁ କିଛି ମଣିଷ ଉପକୃତ ହେବେ। କିଛି ଲୋକଙ୍କର ଅଟକିଥିବା ବହୁତ ବେଶୀ କାମ ଆଜି ଦିନରେ ଅତି ସହଜରେ ସଫଳ ହେବ। ଓମ୍ ଶଂ ଶନିଶ୍ଚରାୟ ନମଃ ଏ ମନ୍ତ୍ରକୁ ଜପ କରନ୍ତୁ। ମୀନରାଶି, Two of Wands, Queen of Pentacles, Four of Cups। ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। ମୀନରାଶିର ବ୍ୟକ୍ତିମାନେ ଆଜିର ଦିନରେ ନିଜ ଭିତରେ କ୍ଷମା ଗୁଣକୁ ଧାରଣ କରନ୍ତୁ। ଯାହାକୁ ଅପେକ୍ଷା କରିଛନ୍ତି, ଅବିଳମ୍ବେ ସେ ଆପଣଙ୍କ ପାଖରେ ଆସି ନିହାତି ପହଞ୍ଚିବେ। ଆଜିର ଦିନରେ ଆପଣଙ୍କର ଭାବନାର ଅନ୍ତ ହେବ, ଚିନ୍ତାଗ୍ରସ୍ତ ମାନସିକତା ଭଗ୍ନ ହେବ। ଭୟମୁକ୍ତ, ଶାନ୍ତିଯୁକ୍ତ, ବନ୍ଧୁବର୍ଗରେ ଆନନ୍ଦିତ ଗୋଟେ ପ୍ରିୟ ଦିନଟିଏ। ଆଜି ଦିନରେ ଯାହା ବି କଲେ ଆପଣ ସଫଳ ହେବେ। ପରିଶ୍ରମର ସଫଳତା ଆପଣଙ୍କୁ ମିଳିବ। ଆଜି ଗୋଟେ ଅତ୍ୟନ୍ତ ଭଲ ଅନୁଭବମୟ ସୁନ୍ଦର ଦିନଟିଏ। ଆପଣଙ୍କର ନିଷ୍ପତ୍ତି ଅନ୍ୟମାନଙ୍କ ପାଇଁ ନିଶ୍ଚିତ ଭାବରେ ଗ୍ରହଣୀୟ ହେବ। ରାଜନୈତିକ ଜୀବନ ଆପଣଙ୍କ ପାଇଁ ଆନନ୍ଦଦାୟକ ହେବ। କୁ ଅଭ୍ୟାସକୁ ଦୂରେଇବାକୁ ଆପଣ ସଂକଳ୍ପବଦ୍ଧ ହେବେ। କିଛି ଭଲ ମିତ୍ରଙ୍କ ସହିତ ଭେଟଘାଟ ହେବ। ଆଜି ବ୍ୟବସାୟୀମାନଙ୍କ ପାଇଁ, ସାମ୍ବାଦିକମାନଙ୍କ ପାଇଁ ଭଲ ଦିନଟିଏ। ପୁରୁଣା ବନ୍ଧୁଙ୍କ ସହିତ ମିଳନ ହେବାର ଦିନଟିଏ। ଓମ୍ ବୃହସ୍ପତି ନମଃ ଏହି ମନ୍ତ୍ରକୁ ଜପ କରିବେ। ଆଜିର ବିଶେଷ ଉପାୟରେ ବଡ଼ ସୁନ୍ଦର କଥାଟି ଆପଣମାନଙ୍କ ଆଗରେ ଉପସ୍ଥାପନ କରୁଛି। ବିବାହ ପରେ ଭାଗ୍ୟର ଦାୟିତ୍ୱ ପତ୍ନୀଙ୍କ ପାଖରେ ଥାଏ। ସ୍ୱାମୀଟିଏ ଯେତେ ପରିଶ୍ରମ କରୁ, ଯଦି ସ୍ତ୍ରୀଟିଏ କାମନା ନ କରେ, ସ୍ତ୍ରୀର ଭଲ ପାଇବା, ସ୍ତ୍ରୀର ଇଚ୍ଛା ଯଦି ସ୍ୱାମୀର ସପକ୍ଷରେ ନଥାଏ, ତାହେଲେ ତାହା ଫଳବତୀ ହୁଏନି ସ୍ୱାମୀର ସୌଭାଗ୍ୟ ପାଇଁ। ଅତଃ ସ୍ତ୍ରୀଟିଏ ସୁଲକ୍ଷଣ ହେବା ଦରକାର ସ୍ୱାମୀ ଭାଗ୍ୟବାନ ହେବା ପାଇଁ ବୋଲି ଶାସ୍ତ୍ର ନିର୍ଦ୍ଦିଷ୍ଟ କରେ। ମନ୍ତ୍ରଟିଏ କହୁଛି, ଯଦି ଏଇ ମନ୍ତ୍ରକୁ ପ୍ରତ୍ୟେକ ସନ୍ଧ୍ୟାରେ ମାତ୍ର 3 ଥର ଆପଣଙ୍କ ପତ୍ନୀ, ଆପଣଙ୍କର ଜୀବନସାଥୀ କହିଦିଅନ୍ତି, ଯଦି ଆପଣଙ୍କର ବିବାହ ହେଇନି ତେବେ ଆପଣ ନିଜେ ମଧ୍ୟ କରିପାରିବେ 3 ଥର ଲେଖା। ମନ୍ତ୍ରଟି ହେଲା ଓମ୍ ଶ୍ରୀ ହ୍ରିଂ କମଲେ କମଲାଲୟେ ପ୍ରସୀଦ ଶ୍ରୀଂ ହ୍ରିଂ ଶ୍ରୀଂ ଓମ୍ ମହାଲକ୍ଷ୍ମ ଏ ନମଃ। ପ୍ରତ୍ୟେକ ସନ୍ଧ୍ୟାରେ ଯଦି ଏଇ ମନ୍ତ୍ରକୁ 3 ଥର ଜପ କରନ୍ତି ମା ଲକ୍ଷ୍ମୀଙ୍କ ଫଟୋ ପାଖରେ ଦୀପଟିଏ ଲଗେଇ, ତେବେ ଆପଣଙ୍କର ଜୀବନସାଥୀ ବା ସ୍ୱାମୀଙ୍କର ଭାଗ୍ୟୋଦୟ ହୋଇଥାଏ। ଯଦି ଆପଣ ଅବିବାହିତ, ନିଜେ ଆପଣ ଏ ମନ୍ତ୍ରଟିକୁ ମାତ୍ର 3 ଥର ଚାଣ୍ଟ କରି ନିଜ ଦୁର୍ଭାଗ୍ୟକୁ ସୌଭାଗ୍ୟରେ ପରିବର୍ତ୍ତନ କରିପାରିବେ। ଆପଣଙ୍କ ପର୍ଯ୍ୟନ୍ତ ଆସୁଥିବା ଆର୍ଥିକ ବାଧାର ବିମୋଚନ କରିପାରିବେ। ଇ ଥିଲା ଆଜିର କାର୍ଯ୍ୟକ୍ରମ। ସମୟ ହେଇଛି ଶୋକୁ ୱାଇଣ୍ଡ ଅପ୍ କରିବା। ପୁଣି ଦେଖା ହେବ ଆସନ୍ତାକାଲି। ଆଜି ପାଇଁ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।